ଦେଖ, ମୋ ରାଜା ବେଟା ରେଡ଼ି ହେଇନାହାନ୍ତି, ସ୍କୁଲ ଯିବେ ନା ବେଟା? ଏବେ ରେଡ଼ି ହେବେ। ଜୟ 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 କହ ବେଟା, ଜୟ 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 ଜୟ। ଦେଖ, କେତେ ଛୁଆ ଯାଉଛନ୍ତି।
आजा आजा जिंद शामियाने के तले, आजा जरी वाले नीले आसमाने के तले।
ପୁରା କେତେ କୁହୁଡ଼ି ପଡ଼ିଛି ଆଉ ଟାଇମ୍ ହେଇଗଲାଣି 7:30। ୟୁନିଫର୍ମ ପିନ୍ଧିକି ରେଡ଼ି ହେଲାଣି। ହଜବେଣ୍ଡ ବି ପଲେଇବେ, ହଜବେଣ୍ଡ ବି ରେଡ଼ି ହେଲେଣି। ବାବାରେ, କି କୁହୁଡ଼ି! Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ। ଥଣ୍ଡା ମାସରେ ତ ପୁରା ଥଣ୍ଡା ହଉଛେ, ସମସ୍ତେ ବହୁତ ଭଲସେ ଥାଉନ୍। ଆଉ ଆଜି ହେଉଛି ଆମର ଜାନୁଆରୀ 26, happy Republic Day.
Happy Republic Day.
Republic Day ବେଟା।
Republic Day.
ଆଉ ମୋ ରାଜା ବେଟା ବାହାରିଲେଣି ସ୍କୁଲ।
ମୁଁ ସ୍କୁଲ ଯିବି ଏବେ ଥଣ୍ଡାରେ।
ମୋ ରାଜା ବେଟା ବାହାରିଲେଣି ସ୍କୁଲ। ଆଉ ବାହାରେ ଯୋଉ ଥଣ୍ଡା, ବାବାରେ! ପୁରା କୁହୁଡ଼ି ପଡ଼ିছে।
ଏତେ ଥଣ୍ଡା ଯେ ମୋର ଶୀତ ହେଇଯିବ।
ମୋ ରାଜା ବେଟା ରେଡି ହେଲେଣି, ସ୍କୁଲ ଯିବେ।
ମୁଇଁ ସ୍କୁଲ
ଆଉ ତଲେ ସ୍କୁଲ ଛୋଟ ଛୋଟ ଛୁଆଙ୍କର ପ୍ୟାରେଡ ଆସୁଛି, ଆମେ ଦେଖିବୁ ଟିକେ।
ହଁ, ଟିକେ ଯାଉଛି, ଯାଉଛି, ଯାଉଛି।
ଦେଖିକି ମୋ ରାଜା ବେଟା ହଜବେଣ୍ଡ ତ ଯାଇଛନ୍ତି।
ବାପା ଯାଇଛନ୍ତି, ବାପା ଯାଇଛନ୍ତି।
ମାନେ ବାହାରିକି ଗଲେଣି ହଜବେଣ୍ଡ, ଆସିକି ମୋ ରଜା ବେଟାକୁ ନେଇକି ଯିବେ। ତବ ତକ ଆମେ ବାହାରେ ୱେଟ୍ କରିବା।
ବାପା ଅଫିସ।
ଦେଖ, ମୋ ରାଜା ବେଟା ପୁରା ରେଡି ହେଲେଣି। ତାଙ୍କ ହ୍ୱାଇଟ୍ ୟୁନିଫର୍ମ ପିନ୍ଧିଛନ୍ତି, ବେଲ୍ଟ ପିନ୍ଧିଛନ୍ତି ଆଉ ପୁରା ଥଣ୍ଡାରେ ପୁରା କୁରକୁର କୁରକୁର ହେଇଯାଇଛନ୍ତି ନା ବେଟା? ଫ୍ରେଣ୍ଡ ମାନଙ୍କୁ କହିଦା।
Good morning.
ଦେଖ, ଆଉ ଜାନୁଆରୀ 26 ପାଇଁ ରେଡି ହେଲେଣି। ହ୍ୱାଇଟ୍ର ସବୁ ଫ୍ଲାୱାର କହିଛନ୍ତି, ପିନ୍ଧିଛନ୍ତି ନାଇଁ ଧନ? ଆଉ ସେ କ'ଣ କି ଗୀତ ଗାଇବେ, ଗୋଟେ ଗୀତ ଶିଖିଛନ୍ତି, ଗାଇବେ ନା ବେଟା? ଦେଶାତ୍ମକ ବୋଧକ ଗୀତ ଟିକେ ଗାଇଲ, ମମି ଶୁଣିବେ।
ଜନ ଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉତ୍କଳ ଜନନୀ ତରଙ୍ଗ, ତବ ଶୁଭ ଆଶିଷ ମାଗେ।
ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ତବ ଜୟ ଗାଥା, ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ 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 ହେ। ବନ୍ଦେ ବନ୍ଦେ ମହାତ୍ମା ଗାନ୍ଧୀ କି ଜବାହରଲାଲ ନେହେରୁ କି ଦେଖ, ଏବେ ସେ ବାହାରିଲେଣି, ସେ ସ୍କୁଲ ଯିବେ।
ମାତରମ୍। ମାତରମ୍। ଜୟ। ଜୟ।
ସେ ଟିକେ ଶିଖିଛନ୍ତି ଯେ ମାନେ ଭଲସେ ଟିକେ ଛୋଟ ଅଛନ୍ତି, ଟିକେ ମନେ ରଖିପାରୁନାହାନ୍ତି, ଭୁଲ ଭାଲ କହିଦେଉଛନ୍ତି। ସବୁ ଫ୍ରେଣ୍ଡସ୍ ମାନେ ତାକୁ ଟିକେ ମାନେ କ୍ଷମା କରିଦେବେ। ଛୋଟ ବେବିଟା ଟିକେ ଭୁଲ ଭାଲ କରିଦେଉଛନ୍ତି। ସରି ଫ୍ରେଣ୍ଡସ୍ ମାନେ କହିଦିଅ।
ସରି ଫ୍ରେଣ୍ଡ ମାନେ।
ମୁଁ ଟିକେ ଭୁଲ କରିଦେଉଛି।
ମୁଁ ଟିକେ ଭୁଲ କରିଦଉଛି।
ଆଉ ବଡ଼ ହେଲେ କ'ଣ କି ନେକ୍ସଟ ବର୍ଷ, ଆସନ୍ତା ବର୍ଷ ଭଲସେ କହିବ ନା?
ମୁଁ ବଡ଼ ହେଲେ ଭଲ କହିବି।
ହଉ, ଠିକ୍ ଅଛି, ଚାଲ। ଇଏ ଏବେ ବାହାରିଲାଣି ସ୍କୁଲ।
ଯିବ। ପୁରା ଥଣ୍ଡା ତ ପୁରା କୁହୁଡ଼ି, ଓହୋ, ଯୋଉ ପୁରା କୁହୁଡ଼ି ହେଇଛି। ଆମେ ଏବେ ପ୍ୟାରେଡ଼ ଦେଖି ତଳକୁ ଆସୁଛନ୍ତି, ଆମେ ତଳକୁ ଯାଉଛୁ ଆଉ ଦେଖିବୁ। ଆଉ ମୋ ରାଜା ବେଟା ସେଠୁ ସ୍କୁଲ ପଲେଇବେ, ହଜବେଣ୍ଡ ଆସିବେ, ପଲେଇବେ। ଦେଖ, ମୋ ରାଜା ବେଟା ପୁରା ରେଡ଼ି ହେଇଛନ୍ତି ତ ପୁରା। ମମି, ଦିଅ ଫଟୋ ଟିକେ। କୋଉଥିର ଗ୍ରୀନ୍ ୟୁନିଫର୍ମ ପିନ୍ଧିଛନ୍ତି ଛୁଆମାନେ, କେମିତି ମାଡ଼ ହଉଛନ୍ତି ଦେଖିଲ। ଏପଟେ ଏମିତି ଦେଖୁ ତ। ଏ ବାବାରେ, କେତେଟି ଛୁଆରେ!
ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏଇ
आजा आजा जिंद शामियाने के तले, आजा जरी वाले नीले आसमाने के तले।
ଆସିଲାଣି।
ମୁଁ ସ୍କୁଲ ଆସିସାରିଲିଣି।
ଆଉ କେମିତି ମଙ୍କି ଭଳିଆ ଡେଗଉଛି ନା ଗାଁଟା। ଆଉ ଥଣ୍ଡା କେମିତି ଲାଗିଲା?
ବହୁତ ସୁନ୍ଦର।
ବହୁତ ସୁନ୍ଦର। ଥଣ୍ଡା ଫେର ସୁନ୍ଦର ଲାଗେ? ଏବେ କ'ଣ ଖାଇବ?
ହଁ, ମୁଁ ଖାଇବି ସବୁ।
କ'ଣ ଖାଇବ? ଚକୁଳି ମାମି ବନେଇଦେବେ, ଖାଇବ? ଚାଲ, ଚକୁଳି ବନେଇବା, ମୋ ରାଜା ବେଟା ଟିକେ ଖାଇବ। ମମି ତ ଖାଇସାରିଲେଣି। ନମସ୍କାର। ପୁତୁଲ ସ୍କୁଲରୁ ଆସିଗଲେନ ଆଉ ସେ ଖାଇବେ ଚକୁଳି। ଚକୁଳି ସାଙ୍ଗେ ସେ ଅମୁଲ ଖାଇବେ। ତାଙ୍କୁ ଖାଲି ଅମୁଲ ଦରକାର।
ମୁଁ ଅମୁଲ ସଦାବେଳେ ଖାଇବିନି, ଟିକେ ଟିକେ ଖାଏ।
ହୁଁ, ସଦାବେଳେ ଖାଇବନି, ଖାଲି ବସିକି ତ ଅମୁଲ ଖାଉଛ।
ଟିକେ ଟିକେ କଣ?
ଚକୁଳି ସାଙ୍ଗେ କିଏ ଅମୁଲ ଖାଆନ୍ତି ଦେଖିଛ?
ହଁ।
ଏଁ, ଚକୁଳି ସାଙ୍ଗେ କିଏ ଅମୁଲ ଖାଆନ୍ତି?
ସମସ୍ତେ।
ସମସ୍ତେ କେହି ଖାଆନ୍ତିନି।
ଆଉ ଚକୁଳି କଣ ଖାଆନ୍ତି ମୁଁ ଜାଣିନି।
ଚକୁଳି ସାଙ୍ଗେ ତରକାରୀ ଖାଆନ୍ତି। ତରକାରୀ ସେ ଦେଲେ ଖାଇବନି।
ସବଜି ହେଲେ ଖାଇବି।
ସବଜି କୋଉଠି ଖାଉଛ? କାଲି ଟିଫିନରେ ଦେଇଥିଲି, ଅଧିକା କରିଥିଲି ବୋଲି କାଲି ଟିଫିନରେ ଦେଇଥିଲି ଚକୁଳି ଆଉ ତରକାରୀ। ସବଜି ଦେଇଥିଲି, ତାକୁ ଆଳୁ ଦେଇଥିଲି।
ଆଳୁ ମୁଁ କଣ ଖାଇବି? ତାହେଲେ ଅମୁଲ ଖାଇ ସାରିଲାଣି।
ଦେଖ, ଆମେ ଛାତ ଉପରକେ ଆସିଛୁ ଆଉ ରୁଟି ଆଉ ଚକୁଳି ଯାଉଛି କାଉମାନଙ୍କୁ ଦେବି। କାଉମାନେ ଏବେ ଦେଖ ଆସିବେ କେତେବେଳେ।
କେତେ ପୁରା ଆସିବେ? ଏବେ ମୁଁ ପକଉଛି।
ଟୁକୁଡ଼ା ଟୁକୁଡ଼ା ଚିରିଲ, ଛୋଟ ଛୋଟ ପିସେସ୍ କରିଲ। ଦେଖ, ଖାଇବାକୁ ଦେଇଛୁ ଆଉ କାଉମାନେ ଗୋଟେ ଗୋଟେ ଷ୍ଟାର୍ଟ କଲେଣି। ଆସି ଆସି ପୁରା କେତେବେଳେ ଆସିବେ ଦେଖିବ। ଏ ଦେଖ, ଇଏ ଏଠୁ ଉପରେ ରହିକି ଫିକୁଛନ୍ତି ନା ଗା। ଦେଖ କେତେ ଖାନା ଦିଆହେଇଛି। ଦେଖ ଦେଖ, କେମିତି ଖାଇ ଖାଇକି ଧରି ଧରି ପଲେଇବେ। ପୁରା ପେକ୍ ଆସିଯାଆନ୍ତି ପୁରା 50-60। ଆଜି ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି ଯେ? ଜାନୁଆରୀ 26 କରି ଯାଇଛନ୍ତି ବୋଧେ କାଉମାନେ।
ଦେଖ, ଛାତ ଉପରକୁ ଆଇସୁ, ଏବେ ଟିକେ ଖରା ଖରା ମାନେ ଦେଖାଉଛେ, ଟିକେ ହାଲକା ହାଲକା ଖରା। ଆଉ ଇଏ ଦେଖ, କାଉମାନଙ୍କୁ ରୁଟି ଆଉ ଚକୁଳି ଦଉଛି ନା ଧନ? ହାଲକା ଖରା ଅଛି ଯେ ମାନେ ଭଲ ଲାଗୁଛି। ଦେଖ, ଆମ ଛାତ ଉପର ସବୁଆଡ଼େ ଗଛ ଗଛ ଗଛ। ଦେଖ, ମୁଁ ମାଛ ଆଣିଛି ଆଉ ମାଛ ମାନେ ଭାଜୁଛି ଆଉ ତାକୁ ତରକାରୀ କରିବି। ଦେଖ, ମାଛ ଭଜା ହେଉଛି। ମାଛ ଭାଜୁଛି, ମାନେ ତରକାରୀ ରୋଷେଇ କରିଦେବି, ଜଲ୍ଦି ଜଲ୍ଦି ହେଇଯିବ। ଯେତେବେଳେ ବି ମାନେ ମାଛ ରାନ୍ଧିବେ, ସୋରିଷ ତେଲରେ ରାନ୍ଧିବେ ଆଉ ପଞ୍ଚ ଫୁଟଣ ଟିକେ ପକାବେ। ପଞ୍ଚ ଫୁଟଣ ଦେଲେ ମାନେ ଆଇଁଷିଆ ମାନେ ବାସ୍ନାଟା କମ୍ ଆସି। ଦେଖ, ମୁଁ ସୋରିଷ ବେସର, ସୋରିଷ ବାଲା ରାନ୍ଧମି, ବେସର ବାଲା। ଦେଖ, ଆମ ମାଛ ଫୁଟିଲାଣି, ମାଛ ତରକାରୀ। ଆଉ ଏଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ରାନ୍ଧିଛି, ନହେଲେ ତ ହଜବେଣ୍ଡ ସବୁବେଳେ ରାନ୍ଧନ୍ତି, ମିହିର ବାବୁ ମାଛ ଆଣିଲେ। ମୁଁ କଲେ ଭାଜି ଦିଏ, ଏମିତି ତରକାରୀ ଫରକାରୀ କେବେ ରାନ୍ଧିନି। ମୋତେ ତରକାରୀ ଭଲ ଲାଗେନି। ବାକି ମୋ ଭଉଣୀ ଘରେ ଯାଇଥିଲି, ଖାଇଥିଲି, ମାଛ ତରକାରୀ ଭଲ ଲାଗେ, ମାଆର ହାତର ମାଛ ତରକାରୀ ଭଲ ଲାଗେ ବୋଲେ ସେଥିପାଇଁ ଆଜି କଲି ତରକାରୀ। ଦେଖିବା କେମିତି ଲାଗିବ। ଆମ ହେଇଛି ଭାତ, ଡାଲି। ଆସ ବେଟା, ଖାଇବ। ଆଉ ମାଛ ତରକାରୀ। ମାଛ ତରକାରୀ ମୁଁ ଗୋଟେ ପିସ୍ ଆଣିଛି, ଆଉ ଯଦି ଖାଇବି ଆଣିବି। ଆଉ ଏଠି ମାଛ ଭଜା। ମୋତେ ଭଜା ଭଲ ଲାଗେ, ସେଥିପାଇଁ ମୁଁ ଭଜା ନେଇକି ଆସିଛି। ଇଏ ଆମ ଚୁଟକି ଖାଇ ବସିବ ନା?
ମୁଁ ଖାଇବି ମାଛ, ପ୍ଲିଜ, ମୁଁ ଖାଇବି ମାଛ।
ଏମିତି ହାତ କ'ଣ ଯୋଡ଼ୁଛ? ତମ ପାଇଁ ତ ମାଛ କରିଦେଇଛି ମାଛ।
ମୁଁ ଖାଇବି ମାଛ ସବୁ।
ଏ ଦେଖ, କେମିତି ସେ ହାତ ଯୋଡ଼ିଛି ମାଛ ଖାଇବି ବୋଲିକି। କେବେ ଖାଇ
ମୁଁ ସବୁ ମାଛ ଖାଇବି।
ସେ କେବେ ମାଛ ଖାଇନି, ଗୋଟେ ପିସ୍।
ଗୋଟେ ପିସ୍ ଖାଉଛି, ଆଉ ଏତିକି ସବୁ ଖାଉନି।
ଗୋଟେ ପିସ୍ ବି ସେ ଖାଇପାରିବନି।
ଏତିକି ଖାଉଛି।
ଏତିକି ଖାଇବ? 10 ପିସ୍ ଖାଇବ?